କୃଷ୍ଣଙ୍କ ପୁତ୍ର କିଏ? ତାଙ୍କ ପୁତ୍ରକୁ ସେ କି ଅଭିଶାପ ଦେଇଥିଲେ? ସେ କିପରି ରୋଗମୁକ୍ତ ହୋଇଥିଲେ? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ମାଧ୍ୟମରେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ ଶାମ୍ବ। ସେ ବଡ଼ ସୁନ୍ଦର ଏବଂ ସୁକୁମାର ଥିଲେ। ସେ ସବୁବେଳେ ନାରଦ ମୁନିଙ୍କୁ ଅସୁବିଧାରେ ପକାଉଥିଲେ। ଥରେ ନାରଦ ତାଙ୍କୁ ଥରେ ଶିକ୍ଷା ଦେବା ପାଇଁ ଯୋଜନା କଲେ। ତେଣୁ ଦିନେ ନାରଦ ଶାମ୍ବର ସୁନ୍ଦର ଶରୀରକୁ ପ୍ରଶଂସା କରି ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ କହିଲେ। ଆଉ ଏପଟରେ ଭଗବାନ କୃଷ୍ଣଙ୍କୁ ଯାଇ କହିଦେଲେ, ନାରାୟଣ ନାରାୟଣ, ଶାମ୍ବ ଆମ ମା ସମାନ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଏକଥା ଶୁଣି ଭଗବାନ କୃଷ୍ଣ ଅତ୍ୟଧିକ ରାଗିଗଲେ ଆଉ ଜଲ୍ଦି ତାଙ୍କ ପୁତ୍ର ଶାମ୍ବକୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ଶରୀରକୁ ନେଇ ତୁମର ଏତେ ଗର୍ବ, ଏବେ ତାହା ନଷ୍ଟ ହୋଇଯିବ। ଚାହୁଁ ଚାହୁଁ ସନ୍ଧ୍ୟା ବେଳକୁ ଶାମ୍ବ ଦେଖନ୍ତି ତ ତାଙ୍କ ଦେହରେ ପୁରା କୁଷ୍ଠ ରୋଗ ହୋଇଯାଇଥାଏ। ସାମ୍ରାଜ୍ୟ ମହଲକୁ ପଳାଇ ଆସିଲେ। ଆଉ ଯେବେ ମାତା ଯଶୋମତୀ ଜାଣିପାରିଲେ ଯେ ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇଁ ଶାମ୍ବଙ୍କର ଏମିତି ଦୁର୍ଦ୍ଦଶା, ତେବେ ସବୁ ରାଣୀ କ୍ରୋଧିତ ହୋଇ ଉଠନ୍ତି। କୁଷ୍ଠରୋଗ କିପରି ଭଲ ହୋଇପାରିବ ତାହା ଚିନ୍ତା କରି ପରିଶେଷରେ ନାରଦକୁ ବୁଲାଗଲା। ନାରଦ ରୋଗ ନିବାରଣ ଉପାୟ ବାହାର କରି କହିଲେ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଉଡ୍ର ଦେଶରେ କୋଣରେ ପଡ଼ିଥାଏ, ଯାହାକି କୋଣାର୍କ ନାମରେ ନାମିତ। ଶାମ୍ବକୁ ଏବେ ଯାଇ ସୂର୍ଯ୍ୟଦେବଙ୍କ ଆରାଧନା କରିବାକୁ ପଡ଼ିବ, ତେବେ ଯାଇ ଶାମ୍ବ ଏହି ଅଭିଶାପ ବଳରୁ ମୁକ୍ତି ପାଇପାରିବେ। ବହୁତ ଲମ୍ବା ଏବଂ କଠିନ ଯାତ୍ରା ପରେ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନିକଟରେ ପହଞ୍ଚିଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷ କଠିନ ତ୍ୟାଗ ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ସନ୍ଧ୍ୟାରେ ରୋଗମୁକ୍ତ ପାଇଁ ବରଦାନ ଦେଲେ। ଏବଂ ଶାମ୍ବ ସନ୍ଧ୍ୟାବେଳେ ଯେବେ ନଦୀରୁ ସ୍ନାନ କରି ବାହାରି ଆସିଲେ, ସେ ପୁରା ରୋଗମୁକ୍ତ ହୋଇଯାଇଥିଲେ। ହଁ ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏପରି ଭାବେ ତାଙ୍କ ପୁତ୍ର ଶାମ୍ବକୁ ଅଭିଶାପ ଦେଇଥିଲେ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ସେ ରୋଗମୁକ୍ତ ହୋଇଥିଲେ। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।